ପାର୍ବଣ ଆଗରୁ ସେୟାର ବଜାରରେ ଜବରଦସ୍ତ ଉତ୍ସାହ। ଦର୍ଶକ ବନ୍ଧୁ, ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି ସେନସେକ୍ସ। ପ୍ରଥମ ଥର ପାଇଁ 85,000 ପାର କରିଛି। ସେଭଳି ନିଫ୍ଟି ସୂଚକାଙ୍କ ଛୁଇଁଛି 26,000 ପଏଣ୍ଟ। ଆଜି କାରବାର ଆରମ୍ଭରୁ ଷ୍ଟକ ମାର୍କେଟରେ ବମ୍ପର ଉତ୍ସାହ ଦେଖିବାକୁ ମିଳିଛି। 84,787 ପଏଣ୍ଟରୁ କାରବାର ଆରମ୍ଭ ହୋଇଥିଲା, ପରେ ପାର କରିଥିଲା 85,000ର ମାର୍କ। ଗତ 12 ଦିନ ଭିତରେ ସେନସେକ୍ସ 2000 ପଏଣ୍ଟ ବଢ଼ିଛି। 4 ଦିନ ତଳେ 84,000 ପାର କରିଥିଲା। ପାର୍ବଣ ଆଗରୁ ସେୟାର ବଜାରରେ ଇଏ ଜବରଦସ୍ତ ଉତ୍ସାହ। ସର୍ବକାଳୀନ ରେକର୍ଡର ସ୍ତର ସେନସେକ୍ସ ଛୁଇଁଛି। ପ୍ରଥମ ଥର ପାଇଁ ଆଜି 85,000 ପାର କରିଛି। ସେହିପରି ନିଫ୍ଟି ସୂଚକାଙ୍କ 26,000 ପଏଣ୍ଟ ଛୁଇଁଛି। ଆମ ସହିତ ଅର୍ଥନୀତି ବିଶାରଦ ରାଜୀବ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ପ୍ରଥମେ ତ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି, ଆମେ ସମସ୍ତେ ଆଶା କରିବା ଯେ ପାର୍ବଣରେ ବି ରହୁ ଏବଂ ଯେଉଁମାନେ ନିବେଶକ ଅଛନ୍ତି ସମସ୍ତେ ଲାଭବାନ ହୁଅନ୍ତୁ। କିନ୍ତୁ କଥା ହେଉଛି, ଆ ପଛର କାରଣ କଣ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ପ୍ରଥମ କଥା ହଉଛି ଯେ ଭାରତୀୟ ସେନସେକ୍ସ ଗୋଟେ ରେକର୍ଡ ଛୁଇଁଛି, ସେଟା ଗୋଟେ ପଜିଟିଭ ନ୍ୟୁଜ। କାରଣ କ୍ୟାପିଟାଲ ମାର୍କେଟ ଯେତେ ପଜିଟିଭ ବା ଯେତେ ଆଗୁଆ ଯାଏ, ଅର୍ଥନୀତି ପାଇଁ ମଧ୍ୟ ସେତିକି ଭଲ। ଏବଂ ଏଇଟା କେବଳ ଅଳ୍ପ ଦିନ ନୁହେଁ, ଲଗାତାର ଭାବେ 10-11 ବର୍ଷ ହେଲା ସେନସେକ୍ସ ବଢି ବଢି ଚାଲିଛି। ଆମେ ଆରମ୍ଭ କରିଥିଲେ 24,000 ପାଖାପାଖିରୁ ଏବଂ ବର୍ତ୍ତମାନ ପହଞ୍ଚିଲେଣି 85,000। ଏବଂ ଏଇଟା ମଧ୍ୟ ସୂଚଉଛି ଯେ ନିବେଶକ ମାନଙ୍କର କନଫିଡେନ୍ସ ଏବଂ ଯୋଉ ନ୍ୟାସନାଲ ଯୋଉ ପ୍ରକାର ରିଫର୍ମ ପ୍ରୋସେସ ବା ଯୋଉଗୁଡ଼ିକ ଚାଲିଛି, ତା ସାଙ୍ଗେ ସାଙ୍ଗେ ଇଣ୍ଟରନ୍ୟାସନାଲ ସିଚୁଏସନ ବର୍ତ୍ତମାନ ଯାହା ଅଛି, ଗୋଟେ ହଉଛି ଭାରତୀୟ ନିବେଶ ବଢି ଚାଲିଛି ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଅନ୍ତର୍ଜାତୀୟ ବର୍ତ୍ତମାନ ସ୍ଥିତି ହେଇଛି, ଫେଡେକ୍ସ ଫେଡରାଲ ରିଜର୍ଭର ଯୋଉ ଇଣ୍ଟରେଷ୍ଟ ରେଟ୍ କମିଛି, ଏ ସବୁ ଜିନିଷକୁ ଆମେ ଯଦି ଦେଖିବା ଯେ ଉଭୟ ଡୋମେଷ୍ଟିକ ନିବେଶକ, ଯୋଉଟା କି ଗୋଟେ ରେକର୍ଡ, ଆମର ରିଟେଲ ଇନଭେଷ୍ଟମେଣ୍ଟ ବା ରିଟେଲ ଇନଭେଷ୍ଟର ମଧ୍ୟ ବଢି ବଢି ଚାଲିଛନ୍ତି ଏବଂ ସେଇ ସମୟରେ ବାହାର ଦେଶର ଇନଭେଷ୍ଟମେଣ୍ଟ ମଧ୍ୟ ଆସିବା ଆରମ୍ଭ କରିଛି ବା ଆରମ୍ଭ କରିସାରିଛି। ଏବଂ ଆମେ ଯଦି ଓଭରଅଲ ଦେଖିବା, ଏଇଟା ଗୋଟେ ପଜିଟିଭ ସୂଚକ। ଏବଂ କିଛି ଦିନ ତଳେ ମୁଁ ମନେ ପକେଇ ଦିଏ, ଯେତେବେଳେ ଅଳ୍ପ କିଛି 1000 2000 ପଏଣ୍ଟ କମିଥିଲା, ସେତେବେଳେ ନିରୁତ୍ସାହିତ ହେଇଥିଲେ ଏବଂ ସାମ୍ବାଦିକ ମାନଙ୍କର ପ୍ରଶ୍ନରେ ମୁଁ ମଧ୍ୟ ଉତ୍ତର ଦେଇଥିଲି ଯେ ଏଇଟା ଗୋଟେ ଟେମ୍ପୋରାରୀ ଜିନିଷ ଏବଂ ଆମର ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଯୋଉ ପ୍ରକାର ପରିସ୍ଥିତି ଅଛି, ଆମେ ଲଗାତାର ଭାବେ ଗ୍ରୋ କରି ଚାଲିଛୁ। ଭାରତ ଗୋଟିଏ ଉତ୍କୃଷ୍ଟ।
ଶ୍ରୀଯୁକ୍ତ ସାହୁ, ଯଦି ଆମେ କହିବା, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ବିଗତ ଗୋଟେ ଦେଢ଼ ଦଶନ୍ଧି ହେଲାଣି ନିବେଶକଙ୍କର ଉତ୍ସାହରେ ପ୍ରବଳ ଗୋଟେ ବଡ ଉତ୍ସାହ ବଢିଛି କହିଲେ ଅତ୍ୟୁକ୍ତି ହେବନି ଏବଂ ସେମାନଙ୍କର କନଫିଡେନ୍ସ ବି ବଢିଛି। କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ବି ହଉଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ କୋଉ ସେକ୍ଟରରେ ନିବେଶ କରିବା ବେଶୀ ଲୋକମାନଙ୍କୁ ଉତ୍ସାହିତ କରୁଛି? କଣ ରିନ୍ୟୁଏବଲ ଏନର୍ଜି, କଣ ସିଏ ଆମେ କହିପାରିବା ଯେ ଆଇରନ୍ ଏବଂ ଷ୍ଟିଲ୍ ସହିତ ଜଡ଼ିତ ଇଣ୍ଡଷ୍ଟ୍ରି, କୋଉ ସେକ୍ଟରରେ ବେଶୀ ଉତ୍ସାହ ପରିଲକ୍ଷିତ ହେଉଛି ମାର୍କେଟରେ?
ଦେଖନ୍ତୁ, ସ୍ପେସିଫିକ ଯଦିଓ କହିବାଟା ଠିକ ହବନି, କିନ୍ତୁ ମୁଁ କହିବି ଯେ ଯେତେ ନ୍ୟୁ ଜେନେରେସନ ଟେକ୍ନୋଲୋଜି ବେସ୍ଡ, ଯୋଉଗୁଡ଼ିକ ଏନଭାୟରମେଣ୍ଟ ଫ୍ରେଣ୍ଡଲି, ଯୋଉଟା ସଷ୍ଟେନେବଲ, ସେଗୁଡ଼ିକ ବେଶୀ ଆକ୍ସେପ୍ଟେଡ ହଉଛି ଏବଂ ସେମାନଙ୍କର ସେୟାର ମାର୍କେଟ ଅଧିକା ଆଗକୁ ଯାଉଛି। ଏବଂ ଯୋଉ ପ୍ରପୋର୍ସନରେ ସେଗୁଡ଼ିକ ଆଗକୁ ଯାଉଛି, ସେଇଟା ନିଶ୍ଚୟ ସୂଚଉଛି ଯେ ଇନଭେଷ୍ଟର ମାନଙ୍କର ମଧ୍ୟ କନସର୍ନ ରହିଛି ଯେ ଏନଭାୟରମେଣ୍ଟକୁ ଯୋଉମାନେ ସପୋର୍ଟ କରୁଛନ୍ତି, ଯେମିତି ଆପଣ କହିଲେ ଯୋଉ ରିନ୍ୟୁଏବଲ ଏନର୍ଜି କୁହନ୍ତୁ ବା ଯୋଉ ଗ୍ରୀନ ହାଇଡ୍ରୋଜେନ କୁହନ୍ତୁ ବା ସେଇଗୁଡ଼ିକ ଯୋଉମାନେ ପରିସ୍ଥିତି ଏବଂ ଏନଭାୟରମେଣ୍ଟକୁ ସପୋର୍ଟ କରୁଛନ୍ତି, ସେମାନେ ଅଧିକ ତାଙ୍କର ମାର୍କେଟ ଆକ୍ସେପ୍ଟେବିଲିଟି ଭଲ ରହିଛି। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଆମର ଯୋଉ ଗ୍ରୋଥ ଏବଂ ଯୋଉଥିପାଇଁ ଆପଣ କହୁଥିଲେ ଯେ ଆମର ଯୋଉ ରେଗୁଲାର ଇଣ୍ଡଷ୍ଟ୍ରିଜ ଗୁଡ଼ିକ ଅଛି, ଷ୍ଟିଲ, ସିମେଣ୍ଟ, ଯେହେତୁ ଆମର ଗ୍ରୋଥ ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର ବଜେଟ ଅନୁସାରେ ଏବଂ ଦେଶର ପ୍ରଗତି ଅନୁସାରେ କମେନ୍ସୁରେଟ ଯାଉଛି, ସେଥିପାଇଁ ଆମର ସେଇ ଜେନେରେସନ ଅଫ ଇଣ୍ଡଷ୍ଟ୍ରିକୁ ମଧ୍ୟ ସପୋର୍ଟ ମିଳୁଛି। କିନ୍ତୁ ସେତିକି ମିଳୁନି ଯେତିକି ଆମର ନ୍ୟୁ ଜେନେରେସନ ଅଫ ଇଣ୍ଡଷ୍ଟ୍ରିଜକୁ ମିଳୁଛି। ତେଣୁ ଆମେ ସେଇଥିରୁ ଜାଣିବାକୁ ପଡିବ ଯେ ନିବେଶକ ମାନେ କିଛିଟା ଯୋଉ ନୂଆ ପ୍ରଡକ୍ଟ ବା ନୂଆ ଜେନେରେସନର ରିସ୍କ ଯୋଉଗୁଡ଼ିକ ଅଛି, ତାକୁ ଯଦି ନଉଛନ୍ତି, ଯୋଉଗୁଡ଼ିକ ସଷ୍ଟେନେବଲ ଅଛି, ଯୋଉଟାକ ଚାଲିପାରିବ ଏବଂ ଯୋଉଠି ଆମର ଇଣ୍ଟରନ୍ୟାସନାଲ କମିଟମେଣ୍ଟ ମଧ୍ୟ ରହୁଛି ଯେ ଭାରତକୁ ସେଇ ଯେମିତିଆ ଜିରୋ ଗୋଟେ ପଲ୍ୟୁସନ ଫ୍ରି ସିଚୁଏସନକୁ ଆଣିବା ପାଇଁ, ସେଗୁଡ଼ିକ ନିଶ୍ଚୟ ସପୋର୍ଟ ମିଳିବ ବୋଲି ମୋର ଆଶା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଆଲୋଚନା କରୁଥିଲେ ଅର୍ଥନୀତି ବିଶାରଦ ରାଜୀବ ସାହୁ। ତାଙ୍କର କହିବା କଥା ଯେ ଟେକ୍ନୋଲୋଜି, ରିନ୍ୟୁଏବଲ୍ ଏନର୍ଜି ଏ ସୋର୍ସରେ ବଡ଼ ଉତ୍ସାହ ବି ପରିଲକ୍ଷିତ ହେଉଛି। ଉତ୍ସାହ ବଢୁଛି, ତା ସହିତ ନିବେଶକଙ୍କର କନଫିଡେନ୍ସ ବି ବଢୁଛି। 85,000ର ରେକର୍ଡ ମାର୍କ ପାର କରିଛି ଆଜି ସେନସେକ୍ସ, ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ।